ସିନ୍ଦୂର ସାଜିଲା ସାତ ସପନ, ନାବାଳିକାର ବେଦୀ ସାଜିଲା ବୈରୀ। ନାବାଳିକାକୁ ଜୋର ଜବରଦସ୍ତ ବିବାହ କରୁଥିଲେ ଉଭୟ ପରିବାର। ଧରା ପଡ଼ିଗଲେ ନୟାଗଡ଼ ଚାଇଲ୍ଡ ଲାଇନ୍ ହାତରେ। ଏବେ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ଜୋର ଧରିଛି। ବାହା ହେବା ତ ଦୂରର କଥା, ଶିଶୁପାଳ ହୋଇ ଫେରିଗଲେ କାଳିଆ ଜେନା। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ଅଧୀନରେ ଥିବା ରାଜନଗର ଗ୍ରାମର କାଳିଆ ଜେନାଙ୍କ କଥା। ପଟିଆ ପଞ୍ଚାୟତ ଅଧୀନରେ ଥିବା ରଣ୍ଡା ଗ୍ରାମର ଭୀମ ଜେନାଙ୍କ ଝିଅଙ୍କ ସହିତ ବାଲ୍ୟ ବିବାହ କରୁଥିଲେ। ରଣ୍ଡା ଗ୍ରାମର ଭୀମ ଜେନାଙ୍କ ଝିଅଙ୍କ ସହିତ ବାଙ୍ଗୁନି ଏବଂ କାଳିଆ ଜେନାଙ୍କ ସହିତ ବାଲ୍ୟ ବିବାହ ଚାଲିଥିଲା। ଆଉ ବେଦୀବନ୍ଧା ବି ସରିଥିଲା, ଆଉ ଭୋଜିଭାତ କହିବାକୁ ଗଲେ ତା ବି ସରିଯାଇଥିଲା। ସବୁଠାରୁ ଦୁଃଖର ବିଷୟ କି କାଳଛଞ୍ଚାର ପରି ମାଡ଼ି ବସିଲା ନୟାଗଡ଼ ଚାଇଲ୍ଡ ଲାଇନ୍। ଏଭଳି ନାବାଳିକାକୁ ବିବାହ କରୁଥିଲେ କାହିଁକି ଆଉ କ'ଣ ଥିଲା ଏହାର ଉଦ୍ଦେଶ୍ୟ? ଉଭୟ ପରିବାର ଜାଣିଶୁଣି ବିବାହ କରୁଥିଲେ ନା ଆଉ କିଛି ଥିଲା କାରଣ? ଏଭଳି ଗୋଟିଏ ବଡ଼ କାମ କରି ସଫଳତା ହାସଲ କଲା ନୟାଗଡ଼ ଚାଇଲ୍ଡ ଲାଇନ୍। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।